ରାୟଗଡ଼ା କଲ୍ୟାଣସିଂହପୁରରେ ଦିଲ୍ଲୀର ଛାତ୍ରୀଙ୍କ ସହିତ ଘଟିଥିବା ଜଘନ୍ୟ ଘଟଣାକୁ ନେଇ ନବୀନଙ୍କ ଉଦ୍ବେଗ, ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସର୍ବସମ୍ମୁଖରେ ଛାତ୍ରୀଙ୍କ ସହିତ ସଂଘବଦ୍ଧ ଭାବରେ ଘଟିଥିବା ବୀଭତ୍ସ ନାରକୀୟ କାଣ୍ଡ ମାନବିକତା ଏବଂ ଆମ ଅସ୍ମିତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଉଥିବା ବେଳେ ସରକାର କେଉଁ ମୁହଁରେ ବିକାଶର ଧାରା ଓଡ଼ିଶା ସାରା କହି ଉତ୍ସବରେ ମାତିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି କହିଛି, ପୋଲିସ ଏହି ଘଟଣାରେ ଉଚିତ ପଦକ୍ଷେପ ନେଉଛି, ବିରୋଧୀ କେବଳ ଅଯଥା ରାଜନୀତି କରୁଛନ୍ତି।
କୁଆଡ଼େ ଗଲେ? ମହିଳା ଆକ୍ରୋଶ ରାଲି କରୁଥିଲେ କଳା ପିନ୍ଧିକି ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ମହିଳା ଯେଉଁ ୱିଙ୍ଗସ୍ ଅଛନ୍ତି, ଭାରତୀୟ ମହିଳା ମୋର୍ଚ୍ଚାର ଯେଉଁ ସଭାପତି ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ମହିଳା ଆକ୍ରୋଶ ରାଲି କରୁଥିଲେ, କାହିଁ କେଉଁଠି ତ ଦେଖାଯାଉନାହାନ୍ତି। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରୁ ସେ ଝିଅଟି କ'ଣ ନେଇ ଫେରିଲା, କ'ଣ ନେଇ ଫେରିଲା ଆପଣ କୁହନ୍ତୁ ଥରେ। ଏ ଯେଉଁ ଅନୁଭୂତି ତା ଜୀବନ ସାରା ନେଇକି ଯେଉଁ ଫେରିଲା, ଆପଣ ଓଡ଼ିଶାକୁ ମଣିପୁର କରିଦେଲେ।
ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା କଥା, ଯାହାଦ୍ୱାରା ଲୋକେ ଜାଣିବେ କାହାକୁ ଧରିବେ ନ ଧରିବେ। ହିଂସା କାହିଁ କରିବେ ଲୋକ? ଲୋକଙ୍କୁ ସରକାର ସହଯୋଗ କରୁ ଯେ ଲୋକଙ୍କୁ ନେଇକି ଧରୁ, ସେମିତି ଭଳିଆ ଲୋକଙ୍କୁ ଇନକ୍ୱାରି କରାଯାଉ। ଇନକ୍ୱାରିରେ କିଏ ଦୋଷୀ ବାହାରିଲେ କ'ଣ କହିଲେ ଅଲଗା କଥା। ଦୋଷୀ ସାବ୍ୟସ୍ତ ନ ହେବା ଆଗରୁ ଆଇନ ହାତକୁ ଲୋକ ନେଉଛନ୍ତି। ଏଇଟା କେବଳ ସରକାରର ଏ ପ୍ରକାର ବ୍ୟବହାର ପାଇଁ। ଲୋକଙ୍କୁ କନଫିଡେନ୍ସ ସରକାର ନେଇକି କାମ କରିବାର କଥା, ଯେଉଁଟା ନାହିଁ।
ରାଜ୍ୟର ଛାତ୍ରୀ ସେ ଗାଁରେ ଜନଜାତି ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ସନ୍ଦେହ କାରଣରୁ କିଛି ଲୋକ ତାଙ୍କୁ ବାଡ଼ାବାଡ଼ି କରିଥିଲେ, ହାତ ଉଠାଇଥିଲେ। ଏହା ଉପରେ ପୋଲିସ ପାଇଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। 21 ଜଣ ବ୍ୟକ୍ତିକୁ ଆରେଷ୍ଟ ମଧ୍ୟ କରାଗଲା, ପୋଲିସ ଉଦ୍ଧାର କଲା ଏବଂ ସରକାର ପୁରା ତା ଉପରେ ଦୃଷ୍ଟି ରଖିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।